ତିର୍ତ୍ତୋଲ ଉପ-ନିର୍ବାଚନ ନେଇ ବିରିଡ଼ି ବ୍ଲକ ଅଣଖିଆଠାରେ କଂଗ୍ରେସ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏ କର୍ମୀ ସମାବେଶରେ କଂଗ୍ରେସର ରାଜ୍ୟ ପ୍ରଭାରୀ ଡକ୍ଟର ଏ ଚେଲା କୁମାରଙ୍କ ସହିତ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଚିରଞ୍ଜୀବ ବିଶ୍ୱାଳ, ତାରାପ୍ରସାଦ ବାହିନୀପତି, ପ୍ରଦୀପ ମାଝୀ, ଗଣେଶ୍ୱର ବେହେରାଙ୍କ ସହ ବିଭିନ୍ନ କଂଗ୍ରେସ ନେତା ଯୋଗ ଦେଇଥିଲେ। ତିର୍ତ୍ତୋଲ ପାଇଁ ଆଶାୟୀ ପ୍ରାର୍ଥୀ ଓ କଂଗ୍ରେସ କର୍ମୀମାନଙ୍କର ମତାମତ ଗ୍ରହଣ କରାଯାଇଥିଲା। ଏଥର ତିର୍ତ୍ତୋଲରେ କଂଗ୍ରେସ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସମସ୍ତ କର୍ମକର୍ତ୍ତା ଓ କର୍ମୀ ଏକାଠି ହେବା ପାଇଁ ଆହ୍ୱାନ ଦେଇଥିଲେ ରାଜ୍ୟ ପ୍ରଭାରୀ।
They are not giving employment to the original Odisha people. Only the low level contract laborers have been appointed from among the Odisha.
In the by-election of Odisha,
Hardly a 300 or 400 people got a job out of 2 to 20,000.
Sir.
So by just giving a local liquor or rice, it is not going to fulfill the future of a young India.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, କଂଗ୍ରେସର ରାଜ୍ୟ ପ୍ରଭାରୀ ଏ ଚେଲା କୁମାରଙ୍କର ଗସ୍ତ, କର୍ମୀ ସମ୍ମିଳନୀ ଏବଂ ତିର୍ତ୍ତୋଲ ଉପ-ନିର୍ବାଚନ ପାଇଁ କର୍ମୀ ସମାବେଶ ଯେଉଁଭଳି ଭାବରେ ଅନୁଷ୍ଠିତ କରିଛନ୍ତି ସେ, କଂଗ୍ରେସ କର୍ମୀଙ୍କ ଉପରେ ଏହାର କିଛି ପ୍ରଭାବ ଅନୁଭୂତ ହେଉଛି? ତୃଣମୂଳ ସ୍ତରରୁ ସେମାନେ ଆହୁରି କିଭଳି ସୁଦୃଢ଼ ହେବେ? କଂଗ୍ରେସର ବର୍ତ୍ତମାନ ରାଜ୍ୟରେ ସ୍ଥିତି ଯାହା।
ଦେଖନ୍ତୁ ଯେ କି ଆଜି ଯୋଉ ବୈଠକ କରାଯାଇଛି, କର୍ମୀ ସମାବେଶ କରାଯାଇଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଅଣଖିଆଠାରେ, ଏ ଚେଲା କୁମାରଙ୍କ ସହିତ ଯେ ରାଜ୍ୟ ପ୍ରଭାରୀ, ତାଙ୍କ ସହିତ ପିସି ସଭାପତି ଚିରଞ୍ଜୀବ ବିଶ୍ୱାଳ, ପ୍ରଦୀପ ମାଝୀ, ତାରାପ୍ରସାଦ ବାହିନୀପତି, ଗଣେଶ୍ୱର ବେହେରା, ଅନେକ ଯୋଉ କଂଗ୍ରେସର ତୁଙ୍ଗ ନେତାମାନେ ଆଜି ଯୋଗ ଦେଇଥିଲେ। ଯେ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ହଉଛି ଯୋଉ ଦୀର୍ଘ 20 ବର୍ଷ ହେଲା ଅଣ କଂଗ୍ରେସର ଗଡ଼ ଭାବରେ ପରିଚିତ ଯେହେତୁ ବିଜେଡି ଦଖଲରେ ରହିଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ ଏଥର ବିଜୟ ହାସଲ କରିବା ପାଇଁ, ଦଖଲ କରିବା ପାଇଁ ସେମାନେ ପ୍ରୟାସ ଆରମ୍ଭ କରିଛନ୍ତି ଯାହା କହିଛନ୍ତି। ତେଣୁ କର୍ମୀମାନେ ଯେହେତୁ ଗତ ନିର୍ବାଚନରେ ମାତ୍ର 22,000 ଭୋଟ ପାଇଥିଲା କଂଗ୍ରେସ, ତେଣୁ କର୍ମୀମାନଙ୍କ ମନୋବଳକୁ ସୁଦୃଢ କରିବା ପାଇଁ, ଏକାଠି କରିବା ପାଇଁ କଂଗ୍ରେସ ପକ୍ଷରୁ ବାରମ୍ବାର ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ, କର୍ମୀ ସମାବେଶ, ବୈଠକ ଏବଂ ଆଶାୟୀ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି ସେମାନେ କ୍ୟାମ୍ପିଂ ଆରମ୍ଭ କରିଛନ୍ତି। ଆଜି ଯୋଉ କଂଗ୍ରେସର ପ୍ରଭାରୀ ଯୋଗ ଦେଇଥିଲେ, ସେ ଆଜି ସମସ୍ତ ଯୋଉ ଆଶାୟୀ ପ୍ରାର୍ଥୀ ଏବଂ ଯୋଉ ବରିଷ୍ଠ କର୍ମକର୍ତ୍ତା, କର୍ମୀ ସମସ୍ତଙ୍କର ମତାମତକୁ ଗ୍ରହଣ କରିଥିଲେ, ବ୍ୟକ୍ତିଗତ ଭାବରେ ସମସ୍ତଙ୍କୁ ଆଲୋଚନା କରିଥିଲେ, ସମସ୍ତଙ୍କ ସହିତ ଶୁଣିଥିଲେ ଏବଂ ସମସ୍ତଙ୍କ ମତାମତକୁ ନେଇ କଂଗ୍ରେସ ଏଥର ପ୍ରାର୍ଥୀ ଦେବ ବୋଲି ସେ କହିଥିଲେ। ଏବଂ ତା ସହିତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଯୋଉ ଦୁର୍ନୀତି ଅପାରଗତାକୁ ପାଥେୟ କରି ଏଥର କଂଗ୍ରେସ ତିର୍ତ୍ତୋଲ ଭୋଟର ମାନଙ୍କ ପାଖକୁ ଯିବ ବୋଲି ପିସି ସଭାପତି ମଧ୍ୟ କହିଛନ୍ତି। ଏବଂ କଂଗ୍ରେସ ଯୋଉ ପ୍ରାର୍ଥୀ ଦିଆଯିବ ସେ ପ୍ରାର୍ଥୀ ଭଲ ଜଣେ ପ୍ରାର୍ଥୀ ହେଇଥିବେ ଏବଂ ଲୋକମାନଙ୍କ ପାଖରେ ସବୁବେଳେ ରହୁଥିବେ, ସେଇଭଳି ପ୍ରାର୍ଥୀ କର୍ମୀ ଏବଂ କର୍ମକର୍ତ୍ତା ମାନଙ୍କ ସହିତ ଆଲୋଚନା କରାଯାଇ ପ୍ରାର୍ଥୀ ଦିଆଯିବ ବୋଲି କର୍ମକର୍ତ୍ତା ମାନେ ଆଜି ଦେଇଛନ୍ତି, ସୂଚନା ଦେଇଛନ୍ତି। ତେବେ ଯେହେତୁ ଆସନ୍ତା କାଲିଠାରୁ ଆରମ୍ଭ ହବ ପ୍ରାର୍ଥୀପତ୍ର ଦାଖଲ, ତେଣୁ ତାର ଭିତରେ ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀ ଚୟନ କରାଯିବ ବୋଲି କଂଗ୍ରେସ କର୍ମକର୍ତ୍ତା ମାନେ କହିଛନ୍ତି। ଯାହା ଦେଖାଯାଇଛି କୋଭିଡ ଗାଇଡଲାଇନ ଅନୁସାରେ ପାଥେୟ କରି ଯୋଉ ସମାବେଶ କରାଯାଇଥିଲା, ତେଣୁ ଅଧିକ କର୍ମୀ ମାନେ ଯୋଗ ଦେବା ପାଇଁ ବାରଣ କରାଯାଇଥିଲା। କିନ୍ତୁ ଏଭଳି ବୈଠକ କରାଯାଇ କର୍ମୀମାନଙ୍କ ମନୋବଳକୁ ଦୃଢ କରିବା ପାଇଁ।
ତିର୍ତ୍ତୋଲ ଉପ-ନିର୍ବାଚନରେ କିଭଳି କଂଗ୍ରେସ ପୁଣି ତାର ପତିଆରା ଜାହିର କରିପାରିବ, ସେଥିପାଇଁ ଏ କର୍ମୀ ସମାବେଶ ଏବଂ ରାଜ୍ୟ ନୂଆ ପ୍ରଭାରୀ କଂଗ୍ରେସର ଏ ଚେଲାକୁମାରଙ୍କର ମଧ୍ୟ ସେଠାରେ ଉପସ୍ଥିତି ରହିଛି। କର୍ମୀମାନଙ୍କର ମନୋବଳକୁ କିଭଳି ସୁଦୃଢ଼ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ରହିଥିଲେ ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।